ଆରେ, ଏ ନୀଲୁ କୁଆଡ଼େ ଗଲେ? ବାଥରୁମ୍ ଯାଇଛନ୍ତି ନା କ'ଣ? ନୀଲୁ, ଏ ନୀଲୁ, ନୀଲୁ! ଆରେ, ସେ ତ ବାଥରୁମରେ ବି ନାହାନ୍ତି, କୁଆଡ଼େ ଚାଲିଗଲେ? ଓହ, ମୁଁ ବୁଝିପାରୁନି, ସେ ନିଜେ ନିଜେ ରେଡ଼ି ହେଇକି କୁଆଡ଼େ ଏକୁଟିଆ ଚାଲିଗଲେ। ନୀଲୁ, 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 ନୀଲୁ! ଆରେ, ଏ ନୀଲୁ କୁଆଡ଼େ ପଳେଇଲେ? ନୀଲୁ, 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 ନୀଲୁ!
ଭାଇ, ତୁ ନୀଲୁ ଭାଉଜଙ୍କୁ କାହିଁ ଖୋଜୁଛୁ?
ରିନି, ତୁ ନୀଲୁ ଭାଉଜଙ୍କୁ ଦେଖିଛୁ କି?
କାହିଁ ନାଇଁ ତ, ସେ ତ ଇଆଡ଼େ ଆସିନାହାନ୍ତି। କାହିଁ, ଭାଉଜ କ'ଣ ତୋ ରୁମ୍ରେ ନାହାନ୍ତି କି?
ଓ ମାଇ ଗଡ୍, ଏ ନୀଲୁ କୁଆଡ଼େ ପଳେଇଗଲେ?
ଏଇ ଆଶାବାଡ଼ି ଦ୍ୱାରା ସେ ଅନ୍ୟ କାହା ଉପରେ ନିର୍ଭର ହେବେନି। ଏଇ ଆଶାବାଡ଼ି ସାହାଯ୍ୟରେ ନୀଲୁଙ୍କର ଯେତେବେଳେ ଇଚ୍ଛା ହେବ ସେ ସବୁଆଡ଼େ ଯାଇପାରିବେ। ସେ ନିଜକୁ ସ୍ୱାଧୀନ ଭାବିବେ ଆଉ କାହା ଉପରେ ଡିପେଣ୍ଡ ହେବେନି।
ନା ନା, ବର୍ଷା ଏକଦମ ଠିକ୍ କଥା କହୁଥିଲେ। ନୀଲୁଙ୍କ ପାଇଁ ଏ ବ୍ଲାଇଣ୍ଡ ଷ୍ଟିକ୍ଟା ନିହାତି ଦରକାର ଥିଲା। ମୁଁ ଦେଖୁଛି ଏ ଷ୍ଟିକ୍ଟା ନୀଲୁଙ୍କୁ ବହୁତ ହେଲ୍ପ କରୁଛି। ହେଲେ କାଲି ରାତିରୁ ବର୍ଷାଙ୍କର ତ କାହିଁ ଦେଖା ନାହିଁ, ସେ ପୁଣି କୁଆଡ଼େ ଗଲେ? କାଲି ରାତିରେ ଶୋଇବା ପାଇଁ ବି ସେ ରୁମ୍କୁ ବି ଆସିନଥିଲେ।
କୋଉ କୋଉ ଶାଢ଼ୀ ମୁଁ ପ୍ୟାକ୍ କରିବି କିଛି ଜାଣିପାରୁନି। ଦେବଙ୍କ ଘରକୁ ଯିବି ମାନେ 2-3 ଦିନ ରହିବି ସେଠି। ମୋତେ ଏଠୁ କିଛି ଭଲ ଭଲ ଶାଢ଼ୀ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଆଉ ଏମିତି ଭଲ ଭଲ ଶାଢ଼ୀ ପ୍ୟାକ୍ କରିବି ଯେ ଯୋଉଟା ପିନ୍ଧିଲେ ମୁଁ ବହୁତ ସୁନ୍ଦର ଦେଖାଯିବି। ମୁଁ ବହୁତ ବେଶୀ ସୁନ୍ଦର ଦିଶିଲେ ସିନା ଦେବକୁ ଇମ୍ପ୍ରେସ୍ କରିପାରିବି କି ମେସମରାଇଜ୍ କରିପାରିବି, ଆଉ ତାଙ୍କୁ ମୋ ଆଡ଼କୁ ଟାଣି ବି ପାରିବି। ହେଲେ ମୋର ଏଇ ବଡ଼ ପେଟଟା ଯଦି ନଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ସେଥିରେ ଯଦି ସେ ଇଡ଼ିଏଟ୍ ବୀରେନର ଛୁଆ ନଥାନ୍ତା, ତାହେଲେ ମୁଁ ତ ଗୋଟେ ଝଟକାରେ ଦେବକୁ ନିଜର କରିପାରିଥାନ୍ତି। କାହିଁକି ନା ତାର ସେ ଅନ୍ଧୁଣୀ ନୀଲୁଠୁ ମୁଁ ଲକ୍ଷେ ଗୁଣରେ ବେଟର। ହେଲେ ଖାଲି ଯଦି ମୋର ଏଇ ପେଟଟା ନଥାନ୍ତା, ତାହେଲେ ତ ମୁଁ ଆରାମସେ ଦେବକୁ କବ୍ଜା କରିଦେଇପାରନ୍ତି ଆଉ ଦେବ ମୋ ଆଗରେ ପଛରେ ବୁଲୁଥାନ୍ତେ। ହେ ପ୍ରଭୁ, ମୋର ଏଇ ଇଚ୍ଛା ପୂରଣ କରିଦିଅ ପ୍ରଭୁ। ଦେବକୁ ମୋର କରିଦିଅ, ମୋର କରିଦିଅ please.
Good morning Rini.
Very good morning ଭାଉଜ।
ସରି ରିନି, ପିଲାମାନଙ୍କୁ ରେଡ଼ି କରୁ କରୁ ମୋର ଆଜି ଟିକେ ଲେଟ୍ ହେଇଗଲା। ତମକୁ ଏ ସବୁ କାମ କରିବାକୁ ପଡ଼ିଲା ନା?
ନାଇଁ ମୋ ଭାଉଜ, ଏମିତି କି କାମ ଯେ ମୁଁ ମୋର ଆରାମସେ କରୁଛି।
ଆଚ୍ଛା କହିଲ, ନୀଲୁ କୁଆଡ଼େ ଗଲା? ସେ କାହିଁ ଏପର୍ଯ୍ୟନ୍ତ ଆସିନି?
ସେ ଗାର୍ଡେନରେ ଅଛନ୍ତି ଭାଉଜ, ଏକୁଟିଆ ଚାଲାବୁଲା କରୁଛନ୍ତି।
ଆଶାବାଡ଼ି ଧରି,
କ'ଣ ହେଲା?
ହଁ ପରା, ମୁଁ ତାଙ୍କୁ କହିଲି ଭାଉଜ ମୁଁ ତମ ସାଙ୍ଗରେ ଅଛି, ସେ ପୁରା ମୋତେ ଷ୍ଟ୍ରେଟ୍ ମନା କରିଦେଲେ ଆଉ କହିଲେ ଯେ ତମେ ଯାଅ, ମୋର ସପୋର୍ଟ ପାଇଁ
ଆଶାବାଡ଼ି ଅଛି।
କି ଆଶ୍ଚର୍ଯ୍ୟ କଥା, ଗୋଟେ ମଣିଷ ଅପେକ୍ଷା ଗୋଟେ ବାଡ଼ି କ'ଣ ବେଶୀ ସପୋର୍ଟ ଦେଇପାରିବ?
କ'ଣ ଆଉ କରାଯିବ ଭାଉଜ। ଏଇଠି କିଛି ଲୋକ ଅଛନ୍ତି ଯେ ସେମାନେ ଭାବୁଛନ୍ତି ନୀଲୁ ଭାଉଜଙ୍କୁ ମଣିଷ ଅପେକ୍ଷା ବେଶୀ ସାହାଯ୍ୟ କରିବ।
ଆଶାବାଡ଼ି,
ବୁଝିଲ ନା ରିନି, ଆମ ନୀଲୁ ଗୋଟେ ଭଲ ଝିଅ ବୋଲି ସେ ଏସବୁ କଥାକୁ ସ୍ପୋର୍ଟିଭଲି ନେଲା। ହେଲେ ତା ଜାଗାରେ ଯଦି ଆଉ କିଏ ଥାନ୍ତା, ସେ କ'ଣ ଯେ କରିଥାନ୍ତା କିଛି କହି ହେଇନଥାନ୍ତା। ଭଗବାନ ନ କରନ୍ତୁ, ମୁଁ ଯଦି ତା ଜାଗାରେ ଥାନ୍ତି ନା, ମୁଁ ନିଜକୁ କ'ଣ ଯେ କରିଥାନ୍ତି।
ହଁ ଭାଉଜ,
ଆଶାବାଡ଼ି ଧରି,
ବାଟ ଚାଲିବା ତ ବହୁତ ଦୂରର କଥା, ସେ କଥା ଜଣେ ଭାବିଦେଲେ ଜଣେ ଆପଣା ଛାଏଁ ଭାଙ୍ଗି ପଡ଼ିବ। ଆମେ ସମସ୍ତେ ଖାଲି ବଡ଼ ବଡ଼ କଥା କହୁଛେ ବ୍ଲାଇଣ୍ଡମାନଙ୍କୁ ବହୁତ ସାହାଯ୍ୟ କରେ, ସ୍ୱାଧୀନ କରେ, ହେଲେ କେହି କ'ଣ କେବେ ଧରିଥିବା ମଣିଷ ମନ ଭିତରେ କ'ଣ ଚାଲିଛି ସେଇଟା ଦେଖିବାକୁ ଚେଷ୍ଟା କରିଛି?
ଆଶାବାଡ଼ି, ସେଇ ଆଶାବାଡ଼ି।
ନୀଲୁକୁ ଯିଏ ଏଇ ଆଶା ବାଡ଼ି ଦେଇଛି, ଭଗବାନ କରନ୍ତୁ ତା ସାଙ୍ଗରେ ଏମିତି ହିଁ ହଉ। ତାପରେ ସେ ଠିକ୍ ଜାଣିବ ଯେ ଆଶା ବାଡ଼ି ଧରି ବଞ୍ଚିଲେ ମଣିଷକୁ କେତେ ଦୁଃଖ ଲାଗେ।
ଆରେ ଇଏ କ'ଣ, ନୀଲୁ ଏତେ ହଇରାଣ ହେଉଛନ୍ତି? ନାଇଁ ନାଇଁ, ମୁଁ ଯାଇକି ତାଙ୍କୁ ହେଲ୍ପ କରେ।
ଇଏ କ'ଣ, ଦେବ ମୋତେ ଏତେ ସାହାଯ୍ୟ କରୁଛନ୍ତି, ସେ ମୋ ପାଖରେ ଅଛନ୍ତି ବୋଲି ମୋତେ ଭଲ ବି ଲାଗୁଛି। ଏତେ କଥା ପରେ ବି ମୋ ଆଖିରେ ଲୁହ କାହିଁକି ଜକେଇ ଆସୁଛି? ଏସବୁ କାହିଁକି ହେଉଛି ମୁଁ ନିଜେ ବି ବୁଝିପାରୁନି। ଦେବ, ଇଏ କ'ଣ, ଏତେ ଜୋରେ କାହିଁ ଗଣ୍ଠି ପକେଇଲ? ମୋତେ କାଟୁଛି। କ'ଣ ହେଲା ଦେବ, ହଠାତ୍ ତମେ ଏମିତି କାହିଁ କଲ? ସତେ ଯେମିତି ଆଉ କେଉଁ ସ୍ତ୍ରୀ ଲୋକକୁ ଟଚ୍ କରିଦେଲ। ଆରେ ଇଏ କ'ଣ, ଦେବ ମୋତେ ବାଏ ନ କହିକି ଚାଲିଗଲେ? ହଠାତ୍ ତାଙ୍କର କ'ଣ ହେଲା? ସେ ଆଜିକାଲି ବେଳେବେଳେ ଏମିତି ଅଦ୍ଭୁତ ବ୍ୟବହାର କାହିଁକି କରୁଛନ୍ତି? ୟା ପଛରେ ଆଉ କିଛି ଗୁରୁତର କଥା ନାହିଁ ତ? ସତରେ କ'ଣ ତାଙ୍କ ଜୀବନରେ ଆଉ କିଏ ଚାଲି ଆସିଛି, ଅନ୍ୟ କେଉଁ ଝିଅ? ବହୁତ ଦିନ ହେଲା ଯେଉଁ ଭୟ ମୋତେ ରାତି ଦିନ ମାଡ଼ି ବସିଛି, ସେଇଟା ଆଉ ପ୍ରକୃତରେ ସତ ନୁହଁ ତ?
ହେ ଭଗବାନ, ନୀଲୁ ଏସବୁ କ'ଣ କହୁଛନ୍ତି? ମୁଁ ଏଠି ଅଛି ବୋଲି ତାଙ୍କର କ'ଣ ସନ୍ଦେହ ହେଇଗଲାଣି? ସେ କ'ଣ ସବୁ କହିଯାଉଛନ୍ତି?
ତୁ ବି ନା ନୀଲୁ ଅନ୍ଧୁଣୀ ହେବା ସଙ୍ଗେ ସଙ୍ଗେ ବାୟାଣୀ ହେଇଗଲୁଣି। ଦେବ ତୋ ସାଙ୍ଗରେ ଏମିତି ଟିକେ ବ୍ୟବହାର କରିଦେଲେ ବୋଲି ତୁ ତାଙ୍କୁ ସନ୍ଦେହ କରିବା ଆରମ୍ଭ କରିଦେଲୁଣି। ତୁ ଏମିତି କେମିତି କରିପାରିଲୁ ନୀଲୁ? ତୁ ନା ଆକ୍ଚୁଆଲି ସତରେ ପାଗିଳି ହେଇଗଲୁଣି, ପାଗିଳି। ଅବଶ୍ୟ ଏଥିରେ ତୋର କିଛି ଭୁଲ ନାହିଁ। ଏଥିରୁ ଯାହା ଜଣାପଡ଼ୁଛି ଦେବକୁ ତୁ ଟିକେ ବେଶୀ ବେଶୀ ଭଲ ପାଇଲୁଣି, ସେଇଥିପାଇଁ ଦେବ ତୋତେ ଏପଟ ସେପଟ କଥା କହିଦେଲେ ତୁ ଏସବୁ ଭାବିବା ପାଇଁ ବାଧ୍ୟ ହେଇଯାଉଛୁ। ହଁ, ମୁଁ ଦେବକୁ ବହୁତ ଭଲ ପାଏ। Yes, I do love Dev.
କ'ଣ ହେଲା ଦେବ, ହଠାତ୍ ତମେ ଏମିତି କାହିଁ କଲ? ସତେ ଯେମିତି ଆଉ କେଉଁ ସ୍ତ୍ରୀ ଲୋକକୁ ଟଚ୍ କରିଦେଲ।
ମୁଁ ବୁଝିପାରୁନି ଜୀବନ ଆସି କେମିତି ଗୋଟାଏ ବିଚିତ୍ର ଭଉଁରୀରେ ପଡ଼ିଯାଇଛି। ନା ମୋ ନୀଲୁଙ୍କର ହେଇପାରୁଛି, ନା ମୋ ବର୍ଷାଙ୍କର ହେଇପାରୁଛି। ସେ ଦୁଇ ଜଣଙ୍କ ମଝିରେ ମୁଁ ଗୋଟେ ଅସହାୟ ତ୍ରିଶଙ୍କୁ ପାଲଟି ଯାଇଛି। ମୋ ଅବସ୍ଥା ଯଦି ଏଇଆ, ତାହେଲେ ନୀଲୁ ଆଉ ବର୍ଷାଙ୍କର ମାନସିକ ସ୍ଥିତି ଏବେ କ'ଣ ହେଇଥିବ? ସେ ଦୁହେଁ ନିଜ ନିଜ ଜାଗାରେ ରହି ମୋ ବିଷୟରେ କ'ଣ ସବୁ ଭାବୁଥିବେ? ନାଇଁ, ଏମିତି ହେଇପାରିବନି, ଏମିତି କେବେ ବି ହବନି। ନୀଲୁ ମୋତେ ଏମିତି ଛାଡ଼ିକି ଯାଇପାରିବେନି।
ଆରେ, ମୋ ସ୍ଲିପରଟା କୁଆଡ଼େ ଗଲା? ମୋତେ ତଳକୁ ଯିବାର ଅଛି,